ଶରତ କୁମାର ପ୍ରଧାନ, ପ୍ରାନ୍ତ ସଂଗଠନ ମନ୍ତ୍ରୀ, ଓଡ଼ିଶା ପୂର୍ବ। ବିଶ୍ବହିନ୍ଦୁ ପରିଷଦ ଏବେ ତିନିଟା ପ୍ରମୁଖ କାମକୁ ନେଇକରି ସମାଜର ତଳ ସ୍ତର ପର୍ଯ୍ୟନ୍ତ, ନିମ୍ନ ବର୍ଗ ପର୍ଯ୍ୟନ୍ତ ପହଞ୍ଚିବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 100 ବର୍ଷ ପୂର୍ତ୍ତି, ଶ୍ରଦ୍ଧେୟ ଅଶୋକ ସିଂହଲଙ୍କର 100 ବର୍ଷ ପୂର୍ତ୍ତି ଏବଂ ସନ୍ଥ ଶିରୋମଣି ରବିଦାସଙ୍କର 650 ବର୍ଷ ପୂର୍ତ୍ତି ଉପଲକ୍ଷେ ସାମାନ୍ୟ ଗ୍ରାମ ପର୍ଯ୍ୟନ୍ତ ବିଶ୍ବହିନ୍ଦୁ ପରିଷଦ ତାର ଏକକକୁ ପହଞ୍ଚାଇବା ପାଇଁ ପ୍ରୟାସ କରିବ। ସେ ଦୃଷ୍ଟିରୁ ଗତକାଲି ଓଡ଼ିଶାରେ ଧର୍ମାନ୍ତରଣ ବନ୍ଦ ହଉ ଏବଂ ଗୋହତ୍ୟା କାନୁନ କଡ଼ାରୁ କଡ଼ା କରାଯାଉ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିଶ୍ବହିନ୍ଦୁ ପରିଷଦ ତରଫରୁ ସ୍ୱତନ୍ତ୍ର ଏକ ସ୍ମାରକ ପତ୍ର ଆମେ ପ୍ରଦାନ କରିଛୁ। ଆସନ୍ତା ଅକ୍ଟୋବର 30 ତାରିଖରେ ସନାତନ ଜାଗୃତି ସମାବେଶ ନାଁରେ ପୂଜ୍ୟ ସନ୍ଥମାନେ ଏବଂ ହିନ୍ଦୁ ସମାଜ ମାନଙ୍କର ଏକ ବହୁତ ବଡ଼ ଆକ୍ରୋଶର ଏକ ସମାବେଶ କାର୍ଯ୍ୟକ୍ରମ ରାଜଧାନୀଠାରେ ହେବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କର ସହଯୋଗ ଆମେ ନିଶ୍ଚିତ ଭାବେ ସେ ସମୟରେ କାମନା କରିବୁ। ଠିକ ସେଇ ପ୍ରକାର ବିଶ୍ବହିନ୍ଦୁ ପରିଷଦକୁ 61 ବର୍ଷ ପୁରିଗଲା। ଏବେ ବିଶ୍ବହିନ୍ଦୁ ପରିଷଦ ହଜାର ହଜାର ଗାଁରେ ସତ୍ସଙ୍ଗ କରୁଛି, ସେବା କାର୍ଯ୍ୟ ଚଳୁଛି। ଏ ବର୍ଷ 3 ଲକ୍ଷ ପରିବାର ପର୍ଯ୍ୟନ୍ତ ହିତଚିନ୍ତକ ଅଭିଯାନକୁ ସାମାନ୍ୟ ପରିବାର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବିଶ୍ବହିନ୍ଦୁ ପ୍ରୟାସ କରିବା ଏବଂ ଦେଶରେ 1 କୋଟି ହିତଚିନ୍ତକ ଅଭିଯାନକୁ ହିନ୍ଦୁ ସମାଜ ପାଖକୁ ପହଞ୍ଚିବା ପାଇଁ ବିଶ୍ବହିନ୍ଦୁ ପରିଷଦ ପ୍ରୟାସ କରିବ।
ବିଶ୍ବହିନ୍ଦୁ ପରିଷଦର ଘୁମୁସର ଜିଲ୍ଲା ସଭାପତି ଦାୟିତ୍ୱରେ ଆଜି ଦାୟିତ୍ୱ ନେଇଛି। ଆମର ମାନନୀୟ ସଂଗଠନ ମନ୍ତ୍ରୀ ଶ୍ରୀ ଶରତ ଚନ୍ଦ୍ର ପ୍ରଧାନ ଆମର କେନ୍ଦ୍ରୀୟ କାର୍ଯ୍ୟକ୍ରମ, ଆଗାମୀ ରାଜ୍ୟ ଯୋଜନା ଉପରେ ବିସ୍ତୃତ ଭାବରେ ଏଠି ଆମେ ଆଲୋଚନା କଲେ। ଆପଣ ମଧ୍ୟ ଆପଣଙ୍କର ମାଧ୍ୟମ ସୂଚନା ଦେଲେ ଯେ ଆଗାମୀ ଅକ୍ଟୋବର 30 ତାରିଖ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ହେବ ଏବଂ ହଜାର ହଜାର ସନ୍ଥମାନଙ୍କର ନେତୃତ୍ୱରେ ଲକ୍ଷ ଲକ୍ଷ ଗୋଭକ୍ତ ପିଏମଜିରେ ଯୋଗ ଦେବେ। ତେଣୁ ଘୁମୁସର ଜିଲ୍ଲାରୁ ମଧ୍ୟ ଆମେ ଆଶା କରୁଛୁ 5000ରୁ ଉର୍ଦ୍ଧ୍ୱ ଗୋଭକ୍ତ ଏହି କାର୍ଯ୍ୟ ଯୋଗ ଦେବେ ଏବଂ ଆଗାମୀ ଦିନରେ ଆମ ଘୁମୁସର ଜିଲ୍ଲା ଅନ୍ତର୍ଗତ ନଅଟି ପ୍ରଖଣ୍ଡର ପାଖାପାଖି 250 ଖଣ୍ଡ ଗ୍ରାମ ପଞ୍ଚାୟତ ଏବଂ ପାଖାପାଖି 400ରୁ ଉର୍ଦ୍ଧ୍ୱ ଗ୍ରାମରେ ସଂଗଠନ ମଜବୁତ କରିବା ପାଇଁ ପ୍ରତ୍ୟେକ ଗ୍ରାମ ସ୍ତରରେ ଗ୍ରାମ ସମିତି ଏବଂ ସତ୍ସଙ୍ଗ ଆମେ ଜଡ଼ିତ କରିବୁ ଏବଂ ହିନ୍ଦୁତ୍ୱର ବିଚାରଧାରା, ହିନ୍ଦୁତ୍ୱର ବାତାବରଣ ସୃଷ୍ଟି କରିବୁ। ପ୍ରତ୍ୟେକ ପରିବାର ନ ହିନ୍ଦୁ ପତିତ ଭବେତ, ହିନ୍ଦୁ ବା ସଦର ହୁଏ, ଅର୍ଥାତ୍ ସମାଜର ପ୍ରତ୍ୟେକ ତଳସ୍ତରର ଆମେ ହିନ୍ଦୁ ପରି ଭେଟିବୁ, ଦୁଃଖ ସୁଖରେ ଭାଗି ହେବୁ, ସେମାନଙ୍କ ପ୍ରତ୍ୟେକ କାମରେ ଆମେ ସହଭାଗିତା ହେବୁ। ଗୋଟିଏ ହିନ୍ଦୁ ପରିବାର ଯେ ସେ ଭାବିବ ନାହିଁ ଯେ ମୋ ପଛରେ କିଏ ନାହିଁ। ତେଣୁ ବିଶ୍ବହିନ୍ଦୁ ପରିଷଦ ସଂକଳ୍ପ କରିଛି, ପ୍ରତ୍ୟେକ ହିନ୍ଦୁ ପରିବାର ପଛରେ ଛିଡ଼ା ହେବ, ଦୁଃଖ ସୁଖରେ ସହାୟକ ହେବ, ଯେତିକି ପାରିବ ତାର କାର୍ଯ୍ୟକ୍ରମ ଭିତରେ ସେତିକି ସହଯୋଗ ଯୋଗାଇବ। ତେଣୁ ଘୁମୁସର ଜିଲ୍ଲାର ସାଙ୍ଗଠନିକ ଜିଲ୍ଲାକୁ ଆମେ ଯେପରି ଭାବରେ ନିମ୍ନ ସ୍ତରରୁ, ତଳ ସ୍ତରରୁ ଆମେ ତାକୁ ଗଢ଼ି ତୋଳି ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମେ ବିସ୍ତାର କରିବୁ, ଏ ଆଶା। ଆଖି ଆଜି ହଜାର ହଜାର ଶହ ଶହ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଏବଂ ବିଶ୍ୱ କାର୍ଯ୍ୟକର୍ତ୍ତା ସନ୍ଥମାନ ଆଶୀର୍ବାଦରେ ଘୁମୁସର ଜିଲ୍ଲା ଏକ ବଳିଷ୍ଠ, ବରିଷ୍ଠ, ସୁଦୃଢ଼ ସଂଗଠନ ହେବ, ଏହା ମୁଁ ଆଶା କରୁଛି। ଜୟ ଶ୍ରୀରାମ, ବନ୍ଦେ ମାତରମ୍, ଭାରତ ଜୟ।